ପଶି ଆକ୍ରମଣ କରିବ। ଜଏଣ୍ଟ ୱାର୍ ଥିଓରୀର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଆମେରିକା, ରୁଷ, ଇସ୍ରାଏଲରେ ଅଛି ଏଭଳି ବାହିନୀ। ଆମେରିକା, ରୁଷ ଏବଂ ଇସ୍ରାଏଲ ଭଳି ଭାରତ ଗଢିବ ସ୍ବତନ୍ତ୍ର ବାହିନୀ। ଏହି ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ହେବ ଏବଂ ଶତ୍ରୁ ଘରେ ପଶି ଆକ୍ରମଣ କରିବ। ଏଥିଲାଗି ଜଏଣ୍ଟ ୱାର୍ ଥିଓରୀର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସୈନ୍ୟ ବଳଗୁଡ଼ିକର ଏଲିଟ୍ କମାଣ୍ଡୋ ବାହିନୀର ସଂଯୁକ୍ତ ଯୁଦ୍ଧ ସିଦ୍ଧାନ୍ତ ପ୍ରସ୍ତୁତ କରାଯାଇଛି। ଏ ସଂକ୍ରାନ୍ତ ଦସ୍ତାବିଜକୁ ସେନାର ସ୍ବତନ୍ତ୍ର ବଳ, ବାୟୁସେନାର ଗରୁଡ଼ କମାଣ୍ଡୋ ବାହିନୀ ଓ ନୌସେନାର ମାର୍କୋସ୍ କମାଣ୍ଡ ଲାଗି ପ୍ରସ୍ତୁତ ହୋଇଛି। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ପରେ ଏହି ସ୍ବତନ୍ତ୍ର ବାହିନୀ ଗଠନ ନେଇ ଚିନ୍ତା କରାଯାଇଛି। କୌଣସି ଦେଶ ଅଥବା ତାହାର ଆତଙ୍କବାଦୀ ଭାରତ ବିରୋଧରେ ପଦକ୍ଷେପ ନେଲେ ତାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ, ଯୁଦ୍ଧ ହେଲେ ଏହି ସ୍ବତନ୍ତ୍ର କମାଣ୍ଡୋଗୁଡ଼ିକ କ'ଣ କରିବେ ଏବଂ ଶାନ୍ତି କାଳରେ କିଭଳି ଭୂମିକା ରହିବ, ତାହା ନେଇ ସ୍ଥିତି ସ୍ପଷ୍ଟ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଶତ୍ରୁପକ୍ଷର ସାମରିକ ଟାର୍ଗେଟଗୁଡ଼ିକର ଭିତରେ ପଶି ଆକ୍ରମଣ ପାଇଁ କ୍ଷମତା ବଢ଼ାଇବା। ଏଥିସହ ଶତ୍ରୁପକ୍ଷର କେଉଁ ଠିକଣା ଉପରେ ଆକ୍ରମଣ କଲେ ତାହାର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ତାହା ଉପରେ ସାଂଘାତିକ ଆର୍ଥିକ ପ୍ରଭାବ ପଡ଼ିବ, ତା ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଭାରତର ଏହି ପ୍ରସ୍ତାବିତ ଏଲିଟ୍ ଫୋର୍ସର ଚାରୋଟି ସମ୍ଭାବ୍ୟ ଭୂମିକା ସ୍ଥିର କରାଯାଇଛି। ତାହା ହେଉଛି ବିଧ୍ୱଂସ, ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ, ଚଢ଼ଉ ଏବଂ ଏୟାର ଆମ୍ବୁସ୍। ସ୍ଥଳ, ଜଳ ଏବଂ ଆକାଶରେ ଏମାନେ ସଶକ୍ତ ରହିବେ। ଆମେରିକାର ଡେଲ୍ଟା ଫୋର୍ସ ଏବଂ ନେଭି ସିଲ୍ସ, ରୁଷର ସ୍ପେତ୍ସନାଜ ଏବଂ ଇସ୍ରାଏଲର ସାଇରେଟ୍ ମତକାଲ ବିଶ୍ୱର ସବୁଠୁ ଭୟଙ୍କର ସ୍ବତନ୍ତ୍ର ବାହିନୀ। ଏମାନେ ଶତ୍ରୁପକ୍ଷଙ୍କ ଘରେ ବସି ସଠିକ୍ ଆକ୍ରମଣ କରିବାରେ ପାରଙ୍ଗମ। ଡେଲ୍ଟା ଫୋର୍ସକୁ ଆମେରିକା 1977ରେ ବନାଇଥିଲା। ସେଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1962ରେ ଆମେରିକା ନୌସେନା ନେଭି ସିଲ୍ସ ଗଢ଼ିଥିଲା। ରୁଷର ସ୍ବତନ୍ତ୍ର ବାହିନୀ ସ୍ପେତ୍ସନାଜ ସୋଭିଏତ ସଂଘ ସମୟରୁ ଅସ୍ତିତ୍ୱରେ ରହିଛି। ଏବେ ସେନା, ଗୁଇନ୍ଦା ଏଜେନ୍ସି ଏବଂ ଆଭ୍ୟନ୍ତରୀଣ ବାହିନୀରେ ପୃଥକ ସ୍ପେତ୍ସନାଜ ୟୁନିଟ୍ କାର୍ଯ୍ୟ କରୁଛି। Bureau report, Pramey.com।